ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣର କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ ଆଜି ଉପସ୍ଥାପନ କରୁଛି। ଆପଣମାନେ ଏଇ କଥାକୁ ସମସ୍ତେ ଶ୍ରୁତିଗୋଚର କରନ୍ତୁ। ଆରେ ଅଳିଆ, ତୋର ଭାବନା କ'ଣ ରହିଛି କୁହ।
ପ୍ରଭୁ ରାମଚନ୍ଦ୍ର ବ୍ରାହ୍ମଣମାନଙ୍କୁ କ'ଣ ଅଭିଶାପ ଦେଲେ?
ଓହୋ, ତୋର ପ୍ରଶ୍ନ ଅଛି ୟା?
ହଁ।
ଓ, ଉତ୍ତର ଚାହୁଁଛୁ ତୁ?
ହଁ।
ଠିକ ଠିକ। ଆରେ ଭାବ କାହିଁରେ ଅଛି ରେ କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି।
କିଏ ଜାଣିଛେ ଭାବ କାହିଁରେ ଅଛି ରେ କିଏ ଜାଣିଛି।
ଆଚ୍ଛା, ଅଳିଆ ପଚାରିବା ପ୍ରଶ୍ନ, ଅଳିଆ ପଚାରିବା ପ୍ରଶ୍ନ। ମୋର ସାଧୁ ଜନ ମାନେ କର୍ଣ୍ଣେ ଶୁଣଟି, କାହିଁରେ ଅଛି ଭାବ କିଏ ଜାଣିଛି ରେ କାହିଁରେ ଅଛି।
ଭାବ କାହିଁରେ ଅଛି ରେ କିଏ ଜାଣିଛି, ଭାବ କାହିଁରେ ଅଛି ରେ କିଏ ଜାଣିଛି।
ଆଚ୍ଛା ଆଚ୍ଛା, ଅଳିଆ ପଚାରୁଛି ପ୍ରଶ୍ନ, ଶୁଣୁଥିବ ସଭାଜନ।
ହଁ ହଁ।
ପଚାରୁଛି ରେ ଅଳିଆ, ବ୍ରାହ୍ମଣ ମାନଙ୍କୁ ଅଭିଶାପ ଦେଲେ କେନେ ରାମଚନ୍ଦ୍ର?
ହଁ ହଁ ହଁ।
ସୀତା ମାତା ଦେଇଥିଲେ ଫଳକୁ ନଦୀକି।
ହଁ ହଁ।
ସୀତା ମାତା ଦେଇଥିଲେ ଚାରି ଗୋଟି ସ୍ଥାନକୁ। ଗୋ ମାତାକୁ ଅଭିଶାପ ଦେଲେ। ଫଳକୁ ନଦୀକି ଅଭିଶାପ ଦେଲେ।
ହଁ, ହଁ।
କେତକୀ ପୁଷ୍ପକୁ ଅଭିଶାପ ଦେଲେ। ରାମ ବ୍ରାହ୍ମଣକୁ ଅଭିଶାପ ଦେଇଛି କାହିଁରେ, କାହିଁରେ ଅଛି, ଭାବ କିଏ ଜାଣିଛି ରେ କାହିଁରେ ଅଛି।
ଭାବ କାହିଁରେ ଅଛି ରେ କିଏ ଜାଣିଛେ, ଭାବ କାହିଁରେ ଅଛି ରେ କିଏ ଜାଣିଛେ।
ଆଚ୍ଛା, ଶୁଣିବଟି ସଭାଜନ, ଦେଇ କରି ତୁମେ ଯେ ମନ କର୍ଣ୍ଣ, ସୁଜନ ଶୁଣ ହେ ଫଲ୍ଗୁ ନଦୀ କାରଣ। ଆରେ ଅଳିଆ, ଫଲ୍ଗୁ ନଦୀରେ ମା ସୀତା ଦେବୀ ପିଣ୍ଡ ପ୍ରଦାନ କଲା ପରେ ପ୍ରଭୁ ରାମଚନ୍ଦ୍ର କଣ କଲେ?
କଣ?
ଆଏ ପଥଗାମୀ ହୋଇ ଗଲେ, ଆହେ ରାମ ଲକ୍ଷ୍ମଣ ସୀତା ଚଳି ଗଲେ, ସୁଜନ ଶୁଣ ହେ ଗୟା ତୀର୍ଥରେ ମିଳିଲେ। ଗୟା ତୀର୍ଥେ ପ୍ରବେଶିଣ, ଆହା ଗୟା ତୀର୍ଥେ ପ୍ରବେଶିଣ, ଏକ ବ୍ରାହ୍ମଣକୁ କହେ ବଚନ, ସୁଜନ ଶୁଣ ହେ କୁହନ୍ତୁ ତଥ୍ୟ କାରଣ। ଅଳିଆ।
ମାମୁଁ।
ପ୍ରଭୁ ରାମଚନ୍ଦ୍ର ଫଲ୍ଗୁ ନଦୀକୁ ବିଦାୟ ଦେଇ ଗୟା ତୀର୍ଥରେ ଯାଇ ପ୍ରବେଶ ହେଲେ।
ଆଚ୍ଛା ଆଚ୍ଛା।
ଆରେ ବିପ୍ରମାନଙ୍କର ଗହଳ ଚାଲିଛି। ସେଇଠି ମଧ୍ୟ ପିତୃଲୋକକୁ ପିଣ୍ଡ ପ୍ରଦାନ କରନ୍ତି।
କରନ୍ତି।
ପ୍ରଭୁ ରାମଚନ୍ଦ୍ର ବିପ୍ରପ୍ରିୟ। ଆଦ୍ୟେ ରାମଂ ତପବନାଦିଗମନଂ ହତ୍ୟା ମୃଗୀ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣଂ ବାଳି ନିଗ୍ରହଣଂ ସମୁଦ୍ରତରଣଂ ଲଙ୍କାପୁରୀ ଦହନଂ ରାବଣ କୁମ୍ଭକର୍ଣ୍ଣାଦି ଦଳନଂ ଏତଂ ପଶ୍ଚାଦ୍ରାବିଣଂ ଏତଂ ରାମାୟଣ।
ଆଚ୍ଛା, ଆଚ୍ଛା। ହଁ, ହଁ।
ହେ ହେ ହେ। ଏହି ପ୍ରଭୁ ରାମଚନ୍ଦ୍ର। ଆରେ ଅଳିଆ।
ମାମୁଁ।
ଗୟା ତୀର୍ଥରେ ଯାଇ ପ୍ରବେଶ ହେଲେ। ଗୋଟେ ବ୍ରାହ୍ମଣକୁ ପଚାରିଲେ, ହେ ଧାର୍ମିଷ୍ଠ ବ୍ରାହ୍ମଣ ଗୁରୁଦେବ, ଏ ତୀର୍ଥର ନାମ ଗୟା ତୀର୍ଥ ବୋଲି କାହିଁକି ହେଲା?
ହଁ ହଁ ହଁ। କଣ? କାହିଁକି?
ଆଏ ଶୁଣିବଟି ସଭାଜନ, କରି ମହନ କର୍ଣ୍ଣ ଶୁଣିବଟି ସଭାଜନ।
ଆଚ୍ଛା।
ଆହା।
ଶୁଣିବଟି ସଭାଜନ, ଶୁଣିବଟି ସଭାଜନ।
ଆହା, ଗୟା ତୀର୍ଥ ବିଷୟଟି, ଗୟା ତୀର୍ଥ କାରଣଟି ବଖାଣନ୍ତି ସେ ବ୍ରାହ୍ମଣ, ଶୁଣ ଶୁଣ ସୁଜନ। ଗୟା ତୀର୍ଥର କାରଣ ଶୁଣ ଶୁଣ ସୁଜନ। ଆହା, ଗୟା ତୀର୍ଥର କାର ଶୁଣିବଟି। ଆହା, ଗୁରୁ ବ୍ରାହ୍ମଣ ଦେବତା କହୁଛନ୍ତି ତଥ୍ୟ ବାର୍ତ୍ତା। ଆହେ ଗୁରୁ ବ୍ରାହ୍ମଣ ଦେବତା କହୁଛନ୍ତି ତଥ୍ୟ ବାର୍ତ୍ତା। ପୂର୍ବେ ଗୟା ସୁର ନାମେ, ପୂର୍ବେ ଗୟା ସୁର ନାମେ ଦୈତ୍ୟ ଏକ ଥିଲା ପୁଣ, ଶୁଣ ଶୁଣ ହେ ବିଦୁଷ।
ଆଚ୍ଛା।
ଗୟା ତୀର୍ଥର କାରଣ ଶୁଣ ଶୁଣ ସୁଜ୍ଞଜନ।
ପ୍ରାଣ ଶୁଣ ଶୁଣ ସୁଜ୍ଞଜନ।
ଏଇଠି ବ୍ରାହ୍ମଣ ଦେବତା କହୁଛନ୍ତି, ହେ ପ୍ରଭୁ ରାମଚନ୍ଦ୍ର, ଗୟା ବୋଲିକି ଜଣେ ଅସୁର ଥିଲେ।
ହଁ, ଆଚ୍ଛା।
ପ୍ରଭୁ ବର ଦେଲା ପରେ ସେ ବହୁତ ଉପଦ୍ରବ କରିଛନ୍ତି।
ହଁ ହଁ।
ତୀର୍ଥଗାମୀ ମଧ୍ୟ ସେ ସ୍ଥାନକୁ ଆସିପାରିଲେ ନାହିଁ।
ନାହିଁ।
ସେଇ ସମୟରେ ପ୍ରଭୁ ନିଜେ କଣ କରିଛନ୍ତି ଜାଣିଛ?
କଣ?
ଆଏ ଶୁଣିବଟି ସଭାଜନ ଦେଇ କରି ଏବେ ଯେ ମନ କର୍ଣ୍ଣ, ଗୟା ତୀର୍ଥ କଥା ଏବେ କହିବି କଣ।
ଆଚ୍ଛା।
ଆଚ୍ଛା, ସେହି ବ୍ରାହ୍ମଣ ଦେବତା ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ପ୍ରଭୁ ବରାହ ରୂପରେ ଗୟା ନାମେ ଦୈତ୍ୟ ନାଶି ଏଠାରେ, ନାଭି ଦୈତ୍ୟ ଗୟା ବୋଲି ତୀର୍ଥ ଏକ ଥରେ।
ଆଚ୍ଛା।
ଏଇଠି ସେଇ କୂଳ ପୁରୋହିତ କହିଲେ, ହେ ପ୍ରଭୁ, ତମେ ହଉଛ ଜଣେ ଯୋଗୀ ସନ୍ନ୍ୟାସୀ, ତମେ ହଉଛ ବିପ୍ରପ୍ରିୟ ଧାର୍ମିକ ଜଣେ ଜ୍ଞାନୀ ମହାମନ୍ତ।
କଣ? ହଁ। ଆଚ୍ଛା।
ଗୟା ତୀର୍ଥ ନାମରେ କାହିଁକି ହେଲା? ଗୟାସୁରକୁ ଭଗବାନ ବରାହ ରୂପରେ ବିନାଶ କରି ନାଭି ଗୟା ତୀର୍ଥ ନାମରେ ଗୟାସୁରଙ୍କର ପିଣ୍ଡକୁ ସେ କୃତାର୍ଥ କରିଥିବା ଯୋଗୁଁ ଏଇଠି ପିତୃଲୋକକୁ ସମସ୍ତେ ପିଣ୍ଡ ପ୍ରଦାନ
ହଁ ଆଜ୍ଞା ହଁ ହଁ କରନ୍ତି।
କରନ୍ତି।
ଏଇଠି କଣ ହେଲା?
କଣ?
ଆୟ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ।
ଆଚ୍ଛା।
ଶୁଣିବଟି ସଭାଜନ ମନ କନ ଦେଇ, ଶୁଣିବଟି ସଭାଜନ ମନ କନ ଦେଇ।
ଆହେ ଦେବାଦେବୀ ବ୍ରାହ୍ମଣ ବିପ୍ର ପିଣ୍ଡ ଦାନ ପାଇ
ନିଶଲ ସଙ୍ଗାତ, ଚିଙ୍ଗୁଡ଼ି ମାଛର ନିଶ, ତୋର ପରାଲ 16 ବୟସ, ତୁ ଘଇତା କରିବୁ କିସ?
ତତେ କହୁଥିଲି କିରେ ମୁଁ କରିବି ବୋଲି?
ହଁ,
ହଇରେ ଅଳିଆ, ମୂର୍ଖ ଚଣ୍ଡାଳ, ଯେତେ କଥା କହିଲୁନୁ ସବୁ ମୋ ଅନ୍ତର ଭିତରେ ଅଛି।
କିଅଣ ହେଲା?
ଯୋଉଦିନ ସେ ଅନ୍ତରରୁ ବାହାର ହବ, ତତେ ନୃସିଂହ ବିଦାରିଲା ଭଳିଆ ବିଦାରଣ କରିଦେବି।
ନାଇଁ, କାଢେ ନା କି ମୋର ବିଦାରିକିରି ଫେଡ଼ା ଫେଡ଼ା କରେ ନା। ଏତେ ଜୁଆର କରୁଛି, ଫେଡ଼ା କରିଦବୁ ବୋଇଲେ ମୁଁ ମରିଯିବି, ତୁ ଭିତରେ ପଇଯିବୁ, ଜେଲ ଦଣ୍ଡ ଭୋଗିବୁ।
ମୂର୍ଖ ପିଲା, ମୁଁ ଜେଲ ଯିବା ପୂର୍ବରୁ ତତେ ଜୀବନରେ ମାରିବି।
ମାରିବୁ ନା ଆହୁରି କହୁନୁ ମାମୁଁ।
ଆରେ ଅଳିଆ, ଯାହାର ନାମ ଶୁଣିଲେ ତ୍ରିପୁର କମ୍ପମାନିତ ହୁଏ।
କମ୍ପୁଛି ନା ଥରୁଛି ବୋଲି କହୁନୁ ମାମୁଁ?
ଅଳିଆ, ଆରେ ଶୁଣେ, ଆରେ ତୁ ସାମାନ୍ୟ ବୋଲି ଭାବେ ନା।
କେଣ ବେଲଚୁ? ନାଇଁ।
କଥା ଅଛି, କାନ୍ତାରତ୍ନ ଜନକ ତନୟା କାଳରତ୍ନ ବସନ୍ତ ବାଣୀ ରତ୍ନ ସାରସ ବନିତା ବାସରତ୍ନ ନିରୁପତି କୁଳରତ୍ନ ରଘୁମଣି ବୀରରତ୍ନ କିରଟି।
କଣ? ଓହ, ହଁ,
ବୀରମାନଙ୍କ ମଧ୍ୟରେ ବୀରବର ଧନୁର୍ଧାରୀ, ଯାହାର ନାମ ଶୁଣିଲେ ତିନିପୁର କମ୍ପମାନିତ ହୁଏ, ତାକୁ ତୁଚ୍ଛ ଜ୍ଞାନ କେବେ କରିବୁ ନାହିଁ।
ବୋପା, ହଁ, ନାଇଁ ମାମୁଁ,
ଅଳିଆ, ମୋ ପିଲା ସହିତ ତୁ କାହିଁକି କଳି କରୁଛୁ କୁହତେ?
ମୁଁ ଆତିଲେ କୋଳି ନ କଲେ ମତେ ଭଲ ଲାଗୁନି ମାମୁଁ।
ଚଣ୍ଡାଳ, କଳି ଆଇବ ବୋଲୁଛୁ କଳି।
ଦେଖୁଛି ଯେ ଆସିଲା ଠାରୁ ମୋ ପିଲା ସହିତ ଲାଗୁଛୁ।
ଲାଗିଆ କାମ।
କଥା ଅଛି କ'ଣ ଜାଣିଛୁ?
କଣ ମାମୁଁ?
ମନସା ଚିନ୍ତିତ କର୍ମ ବଚସା ନ ପ୍ରକାଶୟେତ, ଅନ୍ୟ ଲକ୍ଷିତ କାର୍ଯ୍ୟ ସିଦ୍ଧି ନ ଯାଏ।
ବେଲେ କଣ
ମନର ଭାବନା କଥାରେ ନ କହି ପରଲୋକ ଦ୍ୱାରା କାର୍ଯ୍ୟ ସିଦ୍ଧି ହୁଏ ନାହିଁ।
ଆଉ ନାଇଁ?
ତେଣୁ ତୁ ହଉଛୁ ପର, ସେ ହଉଛି ତା ନିଜର।
ହଁ, ତୋର ନିଜର ନା ତାର ନିଜର? ମାମୁଁ, କାର ନିଜର ମାମୁଁ?
ଅଳିଆ, ଆରେ ଶୁଣିଯା, ନିଜର ଲୋକକୁ ସିନା ସେ ନିଜର କଥା କହିବେ, ପର ଲୋକକୁ କେବେ ହେଲେ ମନୋନୀତ କରିବେ ନାହିଁ।
ଓ କହୁନ। ନାଇଁ ନାଇଁ, ହଁ ମାମୁଁ, କେବେ ଆଉ ହେବି ମୁଁ ନିଜର?
ତେଣୁ ତୁ ହଉଛୁ ପର, ଚାହିଁଲେ ମଧ୍ୟ ତୁ ନିଜର ହେଇପାରିବୁ ନାହିଁ। ତୁ ଯେବେ ହେବୁ ତୋ ବୋଉକୁ ପଚାରିବୁ।
ହଁ, ମୋ ବୋଉ ଗଲେ ପଚାରି।
ଆରେ ତୋ ବୋଉକୁ କହିବୁ ବାପା କହିଲା, ମାନେ ତୋ ବୋଉକୁ କହିବୁ ମୁଁ ବାପା କହିଲା ଯେ କେବେ ମୁଁ ନିଜର ହେବି।
ହଁ ହଁ, କେବେ ନିଜର ହେବି?
ତୋ ବୋଉର ମୁଁ କ'ଣ ହେବି କହ?
ତୋ ମୋ ବୋଉର ତୁ ମୋ ବୋଉର କଥା ନା, ମୋ ବୋଉର ତୁ ଭାଇ ହବୁ, ମୁଁ ତତେ ମାମୁଁ ହେଲେ ଲାଗୁଛି, ମୁଁ ତତେ ମାମୁଁ ହେଲେ ଲାଗୁଛି, ତୁ ମୋ ବୋଉର ଭାଇ ହବୁ।
ହଁ, ଆଚ୍ଛା ହଉ, ହେଲେ ମୋ ମା ତତେ କ'ଣ ହବ?
ତୁ ମାମୁଁ ହେଲେ ତୋ ମା ମତେ ଆଈ ହବ, ମୁଁ ତୋ ମାକୁ ନାତି ହେବି।
ତୁ କ'ଣ ହବୁ?
ଆରେ ଚଣ୍ଡାଳ, ସେଇଟା ନାତି।
ହଁ ରେ, ନାତି ହେବି ମାମୁଁ।
ଅଳିଆ, ତୋ କଥା ଗୁଡ଼ାକ ଅଲମ୍ବ ବିଳମ୍ବ ହେଇଯାଉଛି।
ବିଳମ୍ବ ବିଳମ୍ବ କହୁନୁ ମାମୁଁ।
ଆରେ ଶୁଣିଯା, ଶୁଣିଯା, କଥା ଶୁଣେ।
ହଁ, ଯୋଉଠି ରଖିଲ ସେଇଠି।
ବିଷୟଟା ରହିଲା ଗୋଟେ ଏଇଟା ତ ଅଡ଼ୁଆ କଥାଟା ଖାଲି ଆଉ।
ବେଲେ ଅଡୁଆ କଥାଟା ବେଲେ ତମେ ଗାଇବ, ତମେ ଗାୟକ, ମୁଁ ତମ ହେତୁ ପକେଇ ବିଷୟ ରହିଲା କୋଉଠି?
ଆରେ ଶୁଣିଯା, ପ୍ରଭୁ ରାମଚନ୍ଦ୍ରକୁ ବ୍ରାହ୍ମଣ ପଣ୍ଡିତ କହିଲେ ଏଇଠି ପିଣ୍ଡ ପ୍ରଦାନ କରନ୍ତି କାହିଁକି?
ଓ ହଁ, କାହିଁକି?
ଗୟାସୁରର ପିଣ୍ଡକୁ ପ୍ରଭୁ ନିରାକାର ନିର୍ଗୁଣ ପୁରୁଷ ବରାହ ରୂପରେ ପିଣ୍ଡକୁ କୃତାର୍ଥ କରି ଯିବା ଯୋଗୁଁ ପିତୃଲୋକକୁ ପିଣ୍ଡ ପ୍ରଦାନ କରୁଛନ୍ତି।
ହଁ, ଆଚ୍ଛା, ହଁ, କରୁଛନ୍ତି।
ଆରେ ଏ ବାରତା ପ୍ରଭୁ ରାମ କର୍ଣ୍ଣରେ ଶୁଣିଲେ,
ହଁ,
ଏ ବାରତା ପ୍ରଭୁ ରାମ କର୍ଣ୍ଣରେ ଶୁଣିଲେ, ପିତୃଲୋକଙ୍କ ପିଣ୍ଡ ଦାନ କରିବି ବୋଲେ।
ହଉ, ହଁ,
ଯଦ୍ୟପି ପିତୃଲୋକଙ୍କୁ କରନ୍ତି ଯେ ଦାନ,
ଓହୋ,
ମୋ ପିତୃଲୋକଙ୍କୁ ପିଣ୍ଡ କରିବି ପ୍ରଦାନ।
ହଁ,
ଯେତେବେଳେ ପ୍ରଭୁ ରାମ ପିଣ୍ଡ ପ୍ରଦାନିଲେ, ଏକ ବ୍ରାହ୍ମଣ ଡାକି ପିଣ୍ଡକୁ ଯେ ଦେଲେ।
ହଉ, ଆଚ୍ଛା,
ସୀତା ମାତା ନିଜ କରେ ସେ ପିତୃଲୋକଙ୍କୁ ପିଣ୍ଡ ପ୍ରଦାନ ଗୟା ତୀର୍ଥେ ଦେଲେ ତାଙ୍କୁ।
ହଉ,
ଏ ସମୟ ବ୍ରାହ୍ମଣ ମାନେ ନିକଟରେ ଥିଲେ, ସୀତା ମାତାଙ୍କୁ ପୁଣି ଆକୁଳେ ମାଗିଲେ, ଆଗ ମହାଦେଇ ଶୁଣ ଆମ୍ଭର ବଚନ, ଦକ୍ଷିଣା ଦିଅ ମାଗ ଆମ୍ଭେ ଘିନ ବ୍ରାହ୍ମଣ।
ଆହା, ହଁ,
ଏ ସମୟ ସୀତା ମାତା ଦେଲେ କ ଉତ୍ତର,
କଣ?
ସ୍ୱାମୀ କି ଦକ୍ଷିଣା ହେ ମାଗନ୍ତୁ ଏଠାର।
ହଉ,
ସୀତା ମାତାଙ୍କୁ ଯେତେବେଳେ ବ୍ରାହ୍ମଣ ମାନେ ଦକ୍ଷିଣା ମାଗିଲେ, ସୀତା ମାତା ବୋଇଲେ ମୁଁ ଗୋଟେ ବନବାସୀର ସ୍ତ୍ରୀ, ମୋ ନିକଟରେ ଦେବାକୁ କିଛି ନାହିଁ, ସ୍ୱାମୀଙ୍କ ନିକଟକୁ ତମେ ଯାଅ, ସ୍ୱାମୀ ଜଳାଶ୍ରୟରେ ସ୍ନାନ କରି ଆସୁଛନ୍ତି, ତମେ ତାଙ୍କୁ ହିଁ ଦା ମାଗି
ହଁ ହଁ, କଣ? ହଁ, ନାହିଁ, ଯ, ହଁ, ଦକ୍ଷିଣା ନିଅନ୍ତୁ।
ନିଅନ୍ତୁ। ଏ ସମୟରେ କ'ଣ ହେଲା ଜାଣିଛୁ?
କଣ ମାମୁଁ?
ଏ ସମୟରେ ବ୍ରାହ୍ମଣମାନେ ଅତି ଆନନ୍ଦରେ କ'ଣ କହିଲେ ଜାଣିଛୁ?
ହଁ, ହଁ, କଣ?
ଆଏ ଶୁଣ ହେ ବୀର ଅର୍ଜୁନ, ବ୍ରାହ୍ମଣ ମାଗନ୍ତି ଯେ ବଣ ଦାନ।
ଓହୋ,
ଆଜ୍ଞା ଶୁଣ ହେ ବୀର ଅର୍ଜୁନ, ବ୍ରାହ୍ମଣ ମାଗନ୍ତି ଯେ ବଣ ଦାନ।
ହଁ,
ହଁ
ଏବେ ଶ୍ରୁତି ପଥେ ତୁମେ ଶୁଣ ହେ ଅର୍ଜୁନ, ଏବେ ଶ୍ରୁତି ପଥେ ତୁମେ ଶୁଣ ହେ ଅର୍ଜୁନ।
ତୁ ତ।
ଆଚ୍ଛା, ସର୍ବ ବ୍ରାହ୍ମଣ ଏ ଗଲେ ରାମଙ୍କ ପାଖରେ ଦଣ୍ଡବତ ହେଲେ।
ହଁ ହଁ
ଆଚ୍ଛା ଆଚ୍ଛା,
ପୁଣି ଶ୍ରୀରାମଚନ୍ଦ୍ରକୁ ଦକ୍ଷିଣା ହସ୍ତେ ମାଗିଲେ, ପୁଣି ଶ୍ରୀରାମଚନ୍ଦ୍ରକୁ ଦକ୍ଷିଣା ହସ୍ତେ ମାଗିଲେ।
I
ଆଚ୍ଛା, ଦ୍ୱିଜଙ୍କର ଏ ବଚନ ଶୁଣିକରି ପ୍ରଭୁ ଶ୍ରୀ ରଘୁରାଣ ବୋଲେ, ଦକ୍ଷିଣା ଦେବାକୁ ମୋ ହସ୍ତେ ନାହିଁ ଟି ଧନ, ବୋଲେ ଦକ୍ଷିଣା ଦେବାକୁ ମୋ ହସ୍ତେ ନାହିଁ ଟି ଧନ,
ହଁ ହଁ,
ଆଚ୍ଛା,
ବୋଲେ ଦକ୍ଷିଣା ଦେବାକୁ ମୋ ହସ୍ତେ ନାହିଁ ଟି ଧନ, ବୋଲେ ଦକ୍ଷିଣା ଦେବାକୁ। ବ୍ରାହ୍ମଣ ମାନେ ପିଣ୍ଡ ପ୍ରଦାନ କଲେ, କହିଲେ ତୁମେ ହେ ଯୋଗୀ ଋଷି, ହେ ପ୍ରଭୁ,
ହଁ, ଓହୋ,
ହଁ ହଁ,
ତୁମେ ଆମମାନଙ୍କୁ ଦକ୍ଷିଣା ଯଦି ଦେବ ନାହିଁ ତାହେଲେ ବ୍ରାହ୍ମଣ ମାନଙ୍କର ମନ ଶାନ୍ତି ହେବ ନାହିଁ।
ନାହିଁ ନାହିଁ,
ଏ ଶୁଣିକରି ଶ୍ରୀରାମ ବ୍ରାହ୍ମଣ ମାନଙ୍କୁ ବୋଲେ ବଚନ, ଶୁଣିକରି ଶ୍ରୀରାମ ବ୍ରାହ୍ମଣ ମାନଙ୍କୁ ବୋଲେ ବଚନ, ମୁଁ ତ ବନବାସୀ ହୋଇ ଦକ୍ଷିଣା ନାହିଁ ମୋ ସ୍ଥାନ, ମୁଁ ତ ବନବାସୀ ହେଲି ଦକ୍ଷିଣା ନାହିଁ ମୋ ସ୍ଥାନ।
କଣ ବୋଲି? ହଁ ହଁ,
ପ୍ରଭୁ ରାମଚନ୍ଦ୍ର ବ୍ରାହ୍ମଣ ମାନଙ୍କୁ କହିଲେ,
କଣ?
ହଁ ହଁ,
ମୁଁ ପିତୃସତ୍ୟ ପାଳନ କରି ବନକୁ ଆସିଛି,
ଠିକ।
ବଣକୁ ପଳେଇ ଆଇଛି।
ମୋତେ ଖାଇବା ପାଇଁ ମଧ୍ୟ ହସ୍ତରେ କେବଳ ଅନ୍ନ ନାହିଁ, ବା ହସ୍ତରେ ଧନ ମଧ୍ୟ ଦେବାକୁ ନାହିଁ, ଖଣ୍ଡେ ବସ୍ତ୍ରରୁ ଦୁଇ ଖଣ୍ଡ ବସ୍ତ୍ର ନାହିଁ, ତୁମକୁ ମୁଁ ଦାନ ଦେବା ପାଇଁ ମୋ ହାତରେ କିଛି ନାହିଁ।
ନାହିଁ ନାହିଁ, ହଁ, ନାହିଁ,
ନାହିଁ।
ଏତେ କହି ପ୍ରଭୁ ରାମ ବିଦାୟ ହେଲେ।
ହଁ ହଁ,
ବ୍ରାହ୍ମଣ ମାନେ ପଥେ ଓଗାଳି କହିଲେ, ଇଏ ବୋଇଲେ ପୁଣ୍ୟତ୍ରୟ ତୀର୍ଥରେ ଧନ, ପିଣ୍ଡ ପ୍ରଦାନ କଲ ଯେ ପିତୃଗଣ, ପିଣ୍ଡ ଯଦି ଦାନ କଲ ଦକ୍ଷିଣା ଦେବ, ବ୍ରାହ୍ମଣ ମାନଙ୍କର କଲ୍ୟାଣ ପାଇବ।
କଣ? ହଉ, ହଁ ହଁ, ନିଶ୍ଚୟ, ହଉ,
ଲଜ୍ଜା ଲଜ୍ଜା ହୋଇ ପ୍ରଭୁ କଲେ ଗମନ, ପଥେ ପଥେ ଗୋଡାଅନ୍ତି ବ୍ରାହ୍ମଣ ଗଣ।
ହଁ ହଁ, ଆଚ୍ଛା,
କେତେ କୋଷ ବାଟ ବାବୁ ପଥେ ଗୋଡ଼ାଇ ଯିବାରୁ ରାମଚନ୍ଦ୍ର ପଥେ ଦେଲେ ଚାହିଁ, ବ୍ରାହ୍ମଣ ମାନଙ୍କୁ ଚାହିଁ ଧିକ୍କାର କଲେ, କେତେ ପୁଣ୍ୟ ତୀର୍ଥରେ ଅପବିତ୍ର ଭଲେ, ତୁମେ ପୁଣ୍ୟ ତୀର୍ଥ ଗୋଟିକୁ ଅପବିତ୍ର କଲ, ଆଏ ଲୋଭାସକ୍ତ ହୋଇ ପଛେ ମୋର ଗୋଡାଇଲ, ତୁମେ ଲୋଭାସକ୍ତ ହୋଇ ପଛେ।
ହଁ, ହଉ ହଉ, ଆହା, ହଁ ହଁ, ହୋଇ ପଛେ,
ଆଚ୍ଛା,
ଏଇଠି ପ୍ରଭୁ ରାମଚନ୍ଦ୍ର ଗୟା ତୀର୍ଥରେ ପିଣ୍ଡ ପ୍ରଦାନ କଲା ପରେ ବ୍ରାହ୍ମଣମାନେ ପଥକୁ ଡେଇଲେ 5 ଜଣ ପର୍ଯ୍ୟନ୍ତ।
ହୁଁ, ହଁ ହଁ ହଁ,
ହଁ ହଁ,
ପ୍ରଭୁ ରାମଚନ୍ଦ୍ର ଦେଖିଲେ ଯେ ବ୍ରାହ୍ମଣମାନଙ୍କୁ କେତେ ପ୍ରକାର କହିଲେ ମଧ୍ୟ ମୋ ହସ୍ତରେ ଧନ ନାହିଁ, ନା ସମ୍ପତ୍ତି ନାହିଁ, ବା ବନବାସୀ ମୁଁ ଜଣେ, ମୋ ପାଖରେ ତୁମକୁ ଦେବା ପାଇଁ ବୋଲି କିଛି ନାହିଁ।
କଣ? ନାହିଁ ନାହିଁ, ହଁ,
ଏଡ଼େ ବଡ଼ ପୁଣ୍ୟ କ୍ଷେତ୍ରରେ ତୁମେ ଏମିତି ଅଳି କରିବାଟା ଉଚିତ ନାହିଁ।
ନୁହଁ,
ନାହିଁ।
ସେଇଠି ବ୍ରାହ୍ମଣମାନଙ୍କୁ କହିଲେ,
କଣ?
କଣ?
ଅସନ୍ତୁଷ୍ଟା ଦ୍ୱିଜନଷ୍ଟା, ଅସନ୍ତୁଷ୍ଟା ଦ୍ୱିଜନଷ୍ଟା ସନ୍ତୁଷ୍ଟାଇବ ପାର୍ଥବାହା, ସ୍ୱଲଜ୍ଜା ଗଣିକା ନଷ୍ଟା, ଅଲଜ୍ଜାସ୍ୟ କୁଳବଧୂ।
ହଁ ହଁ,
ହେ ଭଗବାନ ବ୍ରାହ୍ମଣ ମାନଙ୍କୁ ଚାହିଁଲେ, ହେ ବିପ୍ରମାନେ,
ହଁ।
ଆଚ୍ଛା।
ତୁମକୁ ଆଜି ଗୋଟିଏ ପଦ କହୁଛି।
ହଁ ହଁ।
ଅସନ୍ତୁଷ୍ଟା ବୀଜ ନଷ୍ଟା। ବୀଜ ବୋଲନ୍ତେ କି ବ୍ରାହ୍ମଣ।
ବ୍ରାହ୍ମଣ।
ଗୋଟେ ବ୍ରାହ୍ମଣର ନାମ ଅଛି ବୀଜ।
ବୀଜ।
ବୀଜ ବୋଲନ୍ତେ କି ଦ୍ୱିତୀୟ ଜନ୍ମ।
ଆଜ୍ଞା।
ବ୍ରାହ୍ମଣ ମାନଙ୍କର ଦ୍ୱିତୀୟ ଜନ୍ମ କଣ ଜାଣିଛୁ?
କଣ କଣ?
ମା କୋଳରୁ ଜନ୍ମ ହେଲା ବେଳକୁ ଗୋଟିଏ ନେତ୍ର। ତାର ଦ୍ୱିତୀୟ ନେତ୍ର ଆସିଥାଏ ଯେତେବେଳେ କି ବ୍ରତ ଉପନୟନ। ଅର୍ଥ ଆଉ ଗୋଟିଏ ନେତ୍ର 12 ବର୍ଷ କି 15 ବର୍ଷ ପରେ ବ୍ରତ ହେଲା ପରେ ତାର ଦ୍ୱିତୀୟ ନୟନ ଥାଏ, ତା ନାଁ ହେଉଛି ଦ୍ୱିଜ।
ଦ୍ୱିଜ।
ଓହୋ।
ଗୋଟେ ପକ୍ଷୀର ନାମ ହେଉଛି ଦ୍ୱିଜ।
କାହିଁକି?
ଗୋଟେ ପକ୍ଷୀର ନାମ କେମିତି ଦ୍ୱିଜ?
କେମିତି?
ଆରେ ମା ପାଖରୁ ଅଣ୍ଡା ଜନ୍ମ ହେବ। ମାତ୍ରକ ଦ୍ୱିତୀୟ ବାର ଆଉଥରେ ସେ କେବଳ ଅଣ୍ଡାଟାକୁ ଫୁଟିଲେ ସେ ଜନ୍ମ ହେବ।
ପାଇବ।
ତାର ଦ୍ୱିତୀୟ ଜନ୍ମକୁ ତା ନାମ ହେଉଛି ମଧ୍ୟ ଦ୍ୱିଜ।
ଦ୍ୱିଜ।
ଆରେ ଦନ୍ତର ନାମ ହେଉଛି ଦ୍ୱିଜ।
କଣ ଦନ୍ତର?
ଏ ଯୋଉ ଦନ୍ତର ନାମ ହେଉଛି ଦ୍ୱିଜ।
ଦ୍ୱିଜ।
ଦନ୍ତ କେମିତି ଦ୍ୱିଜ?
କେମିତି?
ନା ମା କୋଳରେ ଜନ୍ମ ହେଲା ପରେ 7 ମାସ ପରେ 8 ମାସ ପରେ ଦାନ୍ତ ଆସିବ। ଯେତେବେଳେ 7 ବର୍ଷ କି 8 ବର୍ଷ ହେଇଗଲା, ପୁଣି ଏ ଦନ୍ତ ଗୁଡାକ ପଡ଼ି ଦ୍ୱିତୀୟ ଦନ୍ତ ମଧ୍ୟ ଆଉଥରେ ଆସିବ।
ହଁ ହଁ ଆସିବ।
ତା ନାମ ହେଉଛି ଦ୍ୱିଜ। ଆରେ ବାବୁ, ଶୁଣିପାରୁଛୁ?
ଓ। ହଁ।
ବୀଜ ବୋଲନ୍ତେ ପକ୍ଷୀ।
ପକ୍ଷୀ।
ବୀଜ ବୋଲନ୍ତେ ବ୍ରାହ୍ମଣ। ବୀଜ ବୋଲନ୍ତେ ଦନ୍ତ।
ଦନ୍ତ।
ବୀଜ ବୋଲନ୍ତେ ଗୋଟେ ପକ୍ଷୀ।
ପକ୍ଷୀ।
ଶୁଣିପାରିଲୁ?
ହଁ ହଁ।
ଆଉ ଗୋଟେ କଥା କହୁଛି।
କଣ?
ପ୍ରଭୁ ରାମଚନ୍ଦ୍ର କହିଲେ, ଏଡ଼େ ବଡ଼ ପୁଣ୍ୟ କ୍ଷେତ୍ରରେ ମୁଁ କେତେ ଅନୁନୟ କହିଲେ ମଧ୍ୟ ତମେ ମତେ ଦୁଃଖରେ କେବଳ ପରିଣତ କଲ।
କଣ ବୋଲି? କଲ।
ଆଜି କହୁଛି।
କଣ ବୋଲି?
ଅସନ୍ତୁଷ୍ଟା ବୀଜ ନଷ୍ଟା। କଳି ଯୁଗରେ ଯୋଉ ବ୍ରାହ୍ମଣ ଦାନ ପାଇଲା ପରେ ମଧ୍ୟ ଲୋଭାସକ୍ତରେ ପଡ଼ି ଆଉ ଦିଅ ଆଉ ଦିଅ ଯଦି କରିବ, ଯଦି କହିବ, ସେ ବ୍ରାହ୍ମଣ କେବେ ସନ୍ତୋଷ ହେଇପାରିବ
ଆହୁରି ଦିଅ ଆହୁରି ଦିଅ ନାହିଁ।
ଅସନ୍ତୁଷ୍ଟା ବୀଜା ନଷ୍ଟା, ସନ୍ତୁଷ୍ଟାଇବ ପାର୍ଥବାହା।
ଓହୋ।
ଆରେ କମ ପଦାର୍ଥରେ ଯିଏ ସନ୍ତୁଷ୍ଟ ହଉଛି ସେ ସଦା ସର୍ବଦା ଦେବତା ରୂପରେ ପୂଜା
ପାଉଛି।
ବ୍ରାହ୍ମଣ ମାନଙ୍କର ବ୍ରହ୍ମକର୍ମ ଯିଏ କରୁଥିବ, କମ ପଦାର୍ଥରେ ମଧ୍ୟ ଯିଏ ସନ୍ତୁଷ୍ଟ ହେଇଥିବ, ସେ ବ୍ରାହ୍ମଣ ଏ କଳିଯୁଗରେ ଦେବତା ରୂପରେ ମଧ୍ୟ ପୂଜା ପାଇବ। ଯିଏ ପାଇଲେ ମଧ୍ୟ ଯଦି ବି ସନ୍ତୁଷ୍ଟ ନାହିଁ, ସେ କେବେ ହେଲେ ମଧ୍ୟ ଶାନ୍ତିରେ ଚଳିପାରିବ ଅସନ୍ତୁଷ୍ଟା ବୀଜା ନଷ୍ଟା ସନ୍ତୁଷ୍ଟାଇବ ପାର୍ଥବାହା।
ନାହିଁ।
ସ୍ୱଲଜ୍ଜା ଗଣିକା ନଷ୍ଟା। ଗଣିକା ବୋଲନ୍ତେ କି ବେଶ୍ୟା।
ବେଶ୍ୟା।
ଆରେ ବେଶ୍ୟା ପ୍ରକୃତି କରିବା ନାରୀ ଯଦ୍ୟପି ଲଜ୍ଜିତ ହେବ, ତା ପାଇଁ ବୋଲି ସେଟା ନଷ୍ଟ।
ନଷ୍ଟ।
ଅଲଜ୍ୟସ୍ୟ କୁଳବଧୂ। ଆରେ କୂଳର ବଧୂ ହେଇଥିବ, କୂଳର ବୋହୂ ହେଇଥିବ, ଅଲଜ୍ଜା କାମ ଯଦି କରିବ, ତା ପାଇଁ ବୋଲି ନଷ୍ଟ।
ହଁ ହଁ ନଷ୍ଟ।
ବ୍ରାହ୍ମଣ ମାନଙ୍କୁ କହିଲେ ଏଇଠି କହିଲେ, ତମେ ଯେତେ ଅରଜିଲେ ମଧ୍ୟ
କଣ? ଓହୋ
ଯଦ୍ୟପି ସନ୍ତୁଷ୍ଟ ହେବ ନାହିଁ, ତାହେଲେ କଳିଯୁଗରେ ତୁମେ ପୂଜା ପାଇପାରିବ ଯୋ ବ୍ରାହ୍ମଣ ବେଦ ବେଦାନ୍ତକୁ ପଢି ଜନମୁଖରେ ସଦା ସର୍ବଦା ଶିକ୍ଷା ଦେଇ କମ ପଦାର୍ଥରେ ଯିଏ ସନ୍ତୁଷ୍ଟ ହେଇଥାଏ, ସେଇ ବ୍ରାହ୍ମଣକୁ ଦେଖିଲେ କୋଟି କୋଟି ପ୍ରଣାମ କରି ତାଙ୍କର ଆଶୀର୍ବାଦରେ ଏ ଧରା ଧରାଶାୟୀ କେବଳ ରହିବ।
ନାହିଁ, ନାହିଁ। ଆହା।
ବାପରେ।
ଓ।
ଆଚ୍ଛା, ଏତେ କହି ରାମଚନ୍ଦ୍ର ଧୀରେ ଚଳି ଗଲେ, ଧୀରେ ଚଳି ଗଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା, କେତେ ବାଟ କେତେ ତୀର୍ଥ, କେତେ ବାଟ କେତେ ତୀର୍ଥ ଦର୍ଶନ କରିଲେ, ଦର୍ଶନ କରିଲେ।
ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଅର୍କ ତୀର୍ଥେ ପ୍ରଭୁ ରାମ, ଅର୍କ ତୀର୍ଥେ ପ୍ରଭୁ ରାମ କରିଲେ ଗମନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା, ଚନ୍ଦ୍ରଭାଗାରେ ଦର୍ଶନ, ଚନ୍ଦ୍ରଭାଗାରେ ତାର ମନ।
ଆଚ୍ଛା।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ ହେ ଜୟ ଜୟ ରାମ।
ଆରେ ଅଳିଆ, ପ୍ରଭୁ ରାମଚନ୍ଦ୍ର ଗୟା ତୀର୍ଥରୁ ଆରେ ତୀର୍ଥ ପରିକ୍ରମା କରି କରି ଆସି ଅର୍କ ତୀର୍ଥ ବୋଲନ୍ତେ କି ଚନ୍ଦ୍ରଭାଗା, ଚନ୍ଦ୍ରଭାଗାରେ ଆସି ପ୍ରବେଶ ହୋଇ ଅର୍କନାଥ, ଯିଏକି ସବିତାଙ୍କର ନାଥ ହେଉଛି ସୂର୍ଯ୍ୟ ଦେବତା, ତାଙ୍କୁ ଦର୍ଶନ କରିଛନ୍ତି।
ମାମୁଁ, ହଁ, ଆଚ୍ଛା, ହଁ ହଁ ହଁ, ହଁ, ସୂର୍ଯ୍ୟଦେବ, ହଁ,
ଦର୍ଶନ କଲା ପରେ କ'ଣ ହେଇଛି ଜାଣିଛୁ?
କଣ ହେଲା?
ଆଏ ଶୁଣିବଟି ସଭାଜନ ଦେଇ କରି ଏବେ ଯେ ମନ କର୍ଣ୍ଣ, ସୁଜନ ଶୁଣ ହେ ତଥ୍ୟର ଏହି କାରଣ।
ଆଚ୍ଛା।
ଅର୍କ ତୀର୍ଥେ ପ୍ରଭୁ ଗଲେ, ଆହେ ଅର୍କ ତୀର୍ଥେ ପ୍ରଭୁ ଗଲେ, ସ୍ଥାପନା କରି ସନ୍ଧିତି ରଖିଲେ, ସୁଜନ ଶୁଣ ହେ କୀର୍ତ୍ତି ରହି ଅଛି ଭଲେ।
ହଉ। ଆଚ୍ଛା।
ଅଳିଆ, ପ୍ରଭୁ ରାମଚନ୍ଦ୍ର ଚନ୍ଦ୍ରଭାଗା ତୀର୍ଥରେ ପ୍ରବେଶ ହେଲା ପରେ
ମାମୁଁ, ହଁ,
ହଁ ହଁ।
ଆଚ୍ଛା,
ଏମିତି ତୀର୍ଥଗାମୀ ହୋଇ ପ୍ରଭୁ ଦର୍ଶନ କଲା ପରେ ପୁଣି ପ୍ରଭୁଙ୍କର ଗଳାରେ ଥିଲା କେବଳ
ହଁ ହଁ, ଆଚ୍ଛା, କଣ?
ଗୋଟିଏ ରୁଦ୍ରାକ୍ଷ ମାଳ।
ରୁଦ୍ରାକ୍ଷ ମାଳ,
ପ୍ରଭୁଙ୍କୁ ଦର୍ଶନ କରୁ କରୁ ସେଇ ରୁଦ୍ରାକ୍ଷ ମାଳଟି କ'ଣ ହେଲା?
ହଁ,
କଣ?
ଆଏ ପ୍ରଭୁଙ୍କ ଗଳାରୁ ମାଳ ଗଲା ଛିଡ଼ିଲା, ଗୋଟିଏ ରୁଦ୍ରାକ୍ଷ ଫଳ ଭୂତଳେ ପଡ଼ିଲା, ହେ ଭୂତଳେ ପଡ଼ିଲା।
ରେ ପଡ଼ିଲା
ଆଚ୍ଛା।
ଭୁଜଙ୍ଗ ପଡ଼ିଲା ହେ ଭୁଜଙ୍ଗ ପଡ଼ିଲା।
ଆହା ତାହା ଦେଖିଲ କ୍ଷଣ, ତାହା ଦେଖିଲ କ୍ଷଣ, ସାଉଁଟି ଆଣିଲେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣେ ବତାଇ କହିଲେ, ବତାଇ କହିଲେ।
I.
Shriram ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା ବୋଇଲେ ରେ ଭାଇ ଦୁହି ଶୁଣ ମନ ଦେଇ, ତ୍ରେତୟା ପରେ ଦ୍ୱାପର କଳିଏ ଆସଇ ରେ, କଳି ଯେ ଆସଇ।
ସାଇ
ଆଚ୍ଛା।
କଳିରେ ଆସାଇ ହେ କଳିରେ ଆସାଇ।
ପ୍ରଭୁ ରାମଚନ୍ଦ୍ରଙ୍କର ଗଳାରୁ ଗୋଟିଏ ରୁଦ୍ରାକ୍ଷ ମାଳଟି ଛିଡ଼ିଲା।
ହଁ ହଁ।
ହଁ
ଲକ୍ଷ୍ମଣ ମହାପ୍ରଭୁ ଗୋଟାଇ ଆଣିଲା ବେଳକୁ କହିଲେ, ଆରେ ବାବୁ ଲକ୍ଷ୍ମଣ, ଆରେ ଏଇ ସତ୍ୟବଚନ ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳିଯୁଗ ଆସିବ।
ହଁ, ଲକ୍ଷ୍ମଣ, ହଁ, କଳିଯୁଗ ଆସିବ,
ଆରେ କଳିଯୁଗର ମନୁଷ୍ୟ ଅବିଶ୍ୱାସୀ ନୁହନ୍ତି, ବିଶ୍ୱାସରେ କେବଳ ଗତାଗତ କରିବେ ନା।
ହଁ, କରିବେ,
ପ୍ରଭୁ ରାମଚନ୍ଦ୍ର କହିଲେ, ଏ ଯୋଉ ରୁଦ୍ରାକ୍ଷଟି ତଳେ ପଡ଼ିଥିଲା, ଆରେ ସେ ରୁଦ୍ରାକ୍ଷ ଗୋଟି ପୁଣି ସଂକେତ ରହିବା, ସେ ରୁଦ୍ରାକ୍ଷ ଗୋଟି ପୁଣି ସଂକେତ ରହିବା, କଳି ଯୁଗ ମନୁଷ୍ୟ ମନେ
ହଁ ହଁ ହଁ,
ଲକ୍ଷ୍ମଣଙ୍କୁ ପ୍ରଭୁ ରାମଚନ୍ଦ୍ର କହିଲେ, ବାବୁରେ, ପିତୃସତ୍ୟ ପାଳିବା କଥା ସମସ୍ତେ ଜାଣନ୍ତି।
ହଁ, ହଁ ହଁ ହଁ
ରାମାୟଣ ଉଲ୍ଲେଖ ଅଛି।
ଆଜ୍ଞା।
କଳିଯୁଗର ମନୁଷ୍ୟ ବିଶ୍ୱାସ କରିବ।
ହଁ।
ଏ ଯୋଉ ରୁଦ୍ରାକ୍ଷ ମାଳଟି ମୋ ହସ୍ତରୁ ଛିଣ୍ଡି, ମୋ ଗଳାରୁ ଛିଣ୍ଡି ତଳେ ଯୋଉ ପଡ଼ିଛି, ଆରେ ସେଥିରୁ ଗୋଟିଏ ପୁଣି ବୃକ୍ଷ ଉତ୍ପତ୍ତି।
ହଁ, ଆଚ୍ଛା, ହଁ ହଁ, ହଁ ହଁ।
ଆରେ ଲକ୍ଷ୍ମଣ ଶୁଣରେ ମୋର ଭାରତୀ, ଆରେ ସେଥିରୁ ଗୋଟିଏ ପୁଣି ବୃକ୍ଷ ଉତ୍ପତ୍ତି।
କଣ? ହଉ।
ରାମ ରୁଦ୍ରାକ୍ଷ ବୋଲିରେ ନାମ ହେବଟି।
ନିଶ୍ଚୟ।
ଇଏ ଅର୍କ ତୀର୍ଥରେ ଇଏ ରାମ ରୁଦ୍ରାକ୍ଷ ଥିବ।
ଠିକ।
ଇଏ କଳି ଯୁଗ ନର ନାରୀ ତୀର୍ଥଗାମୀ ହେବ।
ଆଚ୍ଛା ଆଚ୍ଛା।
ରାମ ରୁଦ୍ରାକ୍ଷ ବୋଲି ବଟ, ରାମ ରୁଦ୍ରାକ୍ଷ ବୋଲି ସେ ମୂଳେ ବସିଣ।
ହଁ।
କିଏ ବିଶ୍ୱାସ କରିବେ କଳି ଯୁଗ ମାନବ।
ଆଚ୍ଛା।
କଳି ଯୁଗ ମନୁଷ୍ୟ ବିଶ୍ୱାସ କରି ଆରେ ରାମ ରୁଦ୍ରାକ୍ଷ ବୋଲିଣ ନାମଟି ତାହାରି, ଏ ରାମ ରୁଦ୍ରାକ୍ଷ ବୋଲିଣ। ଅଳିଆ, ଆରେ ପୁରାଣର କଥା କେତେ ତଥ୍ୟ।
ହଁ ହଁ ହଁ।
ଆରେ ପୁରାଣ ଶୁଣିବା ପାଇଁ ବୋଲି 5 ଲୋକ କି 25 ଲୋକ ଗାଁରେ ଶୁଣନ୍ତି।
ହଁ।
ଆଜି ପ୍ରାର୍ଥନା ଲାଇଫରେ ଏ ଯୋଉ ବାଲ୍ମୀକି ରାମାୟଣ ତଥ୍ୟଟି ଆଲୋଚନା କରୁଛି,
ହଁ, କରୁଛି,
5000ରୁ 50,000 ଜନପ୍ରଜା କୁଣେ ଅନୁକୁଣେ ମଧ୍ୟ ଶୁଣିବାକୁ ପାଉଥିବେ।
ହଁ, ହଁ ହଁ ହଁ।
ଆମମାନଙ୍କର ବଚନରୁ ତାଙ୍କ ଶ୍ରୁତି ପଥରେ ଶୁଣି ପ୍ରକୃତ ପୁରାଣକୁ ସେମାନେ ବିଶ୍ୱାସ କରିପାରିବେ।
ଆଚ୍ଛା, ହଁ,
ଅର୍କ ତୀର୍ଥରେ କେବଳ ରାମ ରୁଦ୍ରାକ୍ଷ ବୋଲିକି ଗୋଟିଏ ବୃକ୍ଷ ବର୍ତ୍ତମାନ
ଅଛି।
ଅଛି।
ପ୍ରଭୁଙ୍କର ଗଳାରୁ ରୁଦ୍ରାକ୍ଷ ଖସି ପଡ଼ିଥିଲା।
ହଁ, ଆଚ୍ଛା ଆଚ୍ଛା।
ଆଜି ବାଲ୍ମୀକି ରାମାୟଣ ପ୍ରମାଣ ଦଉଛି, ସେଇଠି ରୁଦ୍ରାକ୍ଷ ବୃକ୍ଷ ବୋଲି ଗୋଟେ ବୃକ୍ଷ
ହଁ, ଅଛି।
ହଁ ହଁ।
ତଦପରେ ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଭ୍ରମଣ କରି କରି କୋଉଠି ପ୍ରବେଶ ହେଲେ?
ହଁ, ଆଜ୍ଞା, କୋଉଠି?
ନା ପ୍ରବେଶ ହେଇଛନ୍ତି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ।
ହଁ, ହଁ ହଁ,
ଆରେ ଅଳିଆ,
ମାମୁଁ,
ନୀଳକନ୍ଦରବାସୀ ଦେଖିଦେଲେ ପ୍ରଭୁ
ହଁ,
ହଁ ହଁ।
ଲକ୍ଷ୍ମଣ ସହିତ ସୀତା ମାତା ଯାଇଛନ୍ତି ଦେଖିବା ପାଇଁ।
ଓହୋ।
ସେଇ ଯୋଉ ନୀଳାଚଳ ନିବାସାୟ, ଯିଏକି ପରମା ଆତ୍ମା ରୂପରେ ବିରାଜମାନ କରିଛନ୍ତି, ତାଙ୍କୁ ମଧ୍ୟ ସେ ଦର୍ଶନ କଲେ।
ହଁ,
କଲେ।
ହଁ।
ଏଇଠି ଦର୍ଶନ କଲା ପରେ ଜଣେ ଭକ୍ତ ଡାକ ଦଉଛନ୍ତି, ପ୍ରଭୁ ରାମଚନ୍ଦ୍ର ଶୁଣିଦେଲେ।
କଣ? ଶୁଣିଦିଅ।
କଣ ବୋଲି କହିଲେ? ଆଉ ଡାକିବି କେତେ ମୁଁ, ଡାକିବି କେତେ କଳା ଠାକୁର,
ଆଉ ଡାକିବି କେତେ ମୁଁ, ଡାକିବି କେତେ କଳା ଠାକୁର। ଆଉ ଡାକିବି କେତେ ମୁଁ, ଡାକିବି କେତେ କଳା ଠାକୁର, ଆଉ ଡାକିବି କେତେ ମୁଁ, ଡାକିବି କେତେ କଳା ଠାକୁର।
ଆଚ୍ଛା।
ଡାକି ଡାକି କଣ୍ଠ ହେ, ଡାକି ଡାକି କଣ୍ଠ, ଡାକି ଡାକି କଣ୍ଠ ହେ, ଡାକି ଡାକି କଣ୍ଠ, ଡାକି ଡାକି କଣ୍ଠ ଶୁଖିଲା ମୋର
କଳା ଠାକୁର, ଆଉ ଡାକିବି କେତେ ମୁଁ, ଡାକିବି କେତେ କଳା ଠାକୁର।
ଯାଇଛନ୍ତି କେବଳ ବନବାସୀ ରୂପରେ। ଭକ୍ତ ଡାକ ଦଉଛନ୍ତି, ପ୍ରଭୁ, ସତ୍ୟ ଯୁଗେ ହେଲ ବାମନ ହେ,
ହେଲ ବାମନ,
ବଳି ଦ୍ୱାରେ ମାଗିଲ ଦାନ।
ଆଚ୍ଛା।
ଆହା, ସତ୍ୟ ଯୁଗେ ହେଲ ବାମନ, ବଳି ଦ୍ୱାରେ ମାଗିଲ ଦାନ, ତିନି ପାଦ ଦାନ ହେ ମାଗିଲ ଆପଣ, ତିନି ପାଦ ଦାନ ହେ
ମାଗିଲ ଆପଣ।
କଣ ହେଲା?
ବଳିକି ଚାପିଲ ପାତାଳ ପୁର।
କଳା ଠାକୁର, ଆଉ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର।
ଦୂତ।
ଆଉ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର। ଆଉ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର।
ତ୍ରେତୟାରେ ହୋଇଲ ରାମ ହେ,
ହୋଇଲ ରାମ,
ପିତୃ ସତେ ଚଳିଲ ବନ।
ଆଚ୍ଛା।
ଆହା, ତ୍ରେତୟାରେ ହୋଇଲ ରାମ, ପିତୃ ସତେ ଚଳିଲ ବନ, ଯାଇ ଲଙ୍କା ପୁରୀ ହେ ମାରି ଦଶ ଶିରୀ, ଯାଇ ଲଙ୍କା ପୁରୀ ହେ ମାରି ଦଶ ଶିରୀ, ବିଭୀଷଣେ ଦେଲ ସେ ରାଜ୍ୟ ଭାର।
କଳା ଠାକୁର, ଆଉ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର।
ଆଚ୍ଛା।
ଆଉ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର। ଆଉ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର।
ଆହା, ଦ୍ୱାପରରେ କାହ୍ନା ରୂପରେ, ରୂପରେ ଜନ୍ମ ହେଲ ବନ୍ଦିଶାଳରେ।
କାହ୍ନା
ଆହା, ଦ୍ୱାପରରେ କାହ୍ନା ରୂପରେ, କୃଷ୍ଣ ରୂପରେ ଜନ୍ମ ହେଲ ବନ୍ଦିଶାଳରେ, ମାରି କଂସାସୁର ହେ ଉଶ୍ୱାସିଲ ଭାର, ମାରି କଂସାସୁର ହେ ଉଶ୍ୱାସିଲ ଭାର, ଉଗ୍ରସେନ ଦେଲ ସେ ରାଜ୍ୟ ଭାର।
କଳା ଠାକୁର, ଆଉ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର।
ଆଚ୍ଛା।
ଆଉ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର। ଆଉ ଡାକିବି କେତେ, ମୁଁ ଡାକିବି କେତେ କଳା ଠାକୁର।
ଭକ୍ତ ଡାକୁଛନ୍ତି, ପ୍ରଭୁ, ଏ କଳି ଯୁଗରେ ତମେ କଣ କରିଛ?
କଣ?
କଳି ଯୁଗେ ପଙ୍ଗୁ ହୋଇଲ ହେ,
ପଙ୍ଗୁ ହୋଇଲା,
ଭକ୍ତଙ୍କ ଡାକ ଶୁଣିଲ। କଳି ଯୁଗେ
ପଙ୍ଗୁ ହୋଇଲ ହେ, ପଙ୍ଗୁ ହୋଇଲା,
ନୀଳ କନ୍ଦରରେ ରହିଲ, ଭକତ ଗୁହାରି ହେ ନ ଶୁଣିଲ ହରି,
ଭକତଙ୍କ ଗୁହାରି ହେ ନ ଶୁଣିଲ ହରି।
ଦାସିଆ ବାଉରି ନଡ଼ିଆ ରାମଚନ୍ଦ୍ର ପୁଣି କନ୍ୟା ଶୁଣିଲେ, ଭକତଙ୍କ ଡାକ ହେ ନେତ୍ରେ ଦେଖିଲେ।
ହଁ ହଁ।
ଏ ନେତ୍ରେ ଦେଖି ପ୍ରଭୁ ପୁଣି ଆନନ୍ଦ ହୋଇ ସୀତା ମାତାଙ୍କୁ ତଥ୍ୟ ଦେଲେ ଯେ ବୁଝାଇ।
ଆଚ୍ଛା। ହଉ। କଣ?
ସେଇଠାରୁ ପ୍ରଭୁ ରାମ କଲେ ଗମନ,
ହଁ ହଁ।
ଉତ୍ତର ଦିଗକୁ ଚଳିଗଲେ ରେ ଧନ। ଏ ଉତ୍ତର ଦିଗରେ ବାରାଣସୀ ତୀର୍ଥ, ଏ ଅନେକ ତୀର୍ଥ ବାର୍ତ୍ତ କରିଲେ ଅଚ୍ୟୁତ।
ଆଚ୍ଛା। ହଁ ହଁ। ହଉ ହଉ।
ଗୋଟିଏ ତୀର୍ଥ ସ୍ଥାନ ଶୁଣ ମନ ଦେଇ, ଗୋଟିଏ ତୀର୍ଥ ଏବେ ଶୁଣ ମନ ଦେଇ, ସେଇ ତୀର୍ଥର ତଥ୍ୟ ଏବେ ଦେବି ବୁଝାଇ।
କଣ? ହଁ ହଁ।
ଏ 14 ବର୍ଷ ପ୍ରଭୁ ରାମ ବନକୁ ଯାଇନ, ଆରେ କେତେ ତୀର୍ଥ କେତେ ବାର୍ଥ କଲେ ରେ ଧନ।
କହିଦିଅ। ହଁ। ଓହୋ।
ବାରାଣସୀ ତୀର୍ଥରେ ପ୍ରବେଶ ହେଲେ, ଗୋଟିଏ ସ୍ଥିତି କରିବା ବୋଇଲେ, ଏ ଲକ୍ଷ୍ମଣକୁ ଚାହିଁଣ ବୋଇଲେ ବଚନ।
ଆଚ୍ଛା। ହଁ ହଁ। ହଉ।
ଆରେ ଲକ୍ଷ୍ମଣଙ୍କୁ ଚାହିଁଣ ବୋଇଲେ ବଚନ। ଆରେ ଏକ ଗୋଟି ତୁଳସୀ କରିବା ରୋପଣ।
କଣ?
ଆରେ ତୁଳସୀ ଗୋଟିକ ବାବୁ କଷ୍ଟା ରୂପରେ ଭାସି ଯାଉ ଅଛି ପୁଣି ନଦୀ ଜଳରେ।
ହଁ ହଁ। ହଉ। ଠିକ।
ଆରେ ଲକ୍ଷ୍ମଣ, ସେ ତୁଳସୀ କାଠକୁ ତୁ ଟାଣରେ ବହନ। ଏ ସେତେବେଳେ ଲକ୍ଷ୍ମଣ ତୁଳସୀ କାଠକୁ ଆରେ ଆଣି ପୁଣି ରୋପଣ କରିଲେ ଘାଟକୁ।
ହଁ ହଁ। ହଉ।
ଆରେ ରାମ ତୁଳସୀ ବୋଲିରେ ତାହାର ନାମ, ଇଏ ସେହି ତୀର୍ଥେ ସ୍ଥିତ କଲେ ପ୍ରଭୁ ରଘୁରାମ।
ଆଚ୍ଛା। ହଁ।
ଆରେ ସେହି ତୀର୍ଥେ ସ୍ଥିତ କଲେ। ପ୍ରଭୁ ରାମଚନ୍ଦ୍ର ଗୟା ତୀର୍ଥ ଭ୍ରମଣ କଲା ପରେ ପୁଣି ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କଲେ,
ପରେ ହଁ ହଁ।
ଆଚ୍ଛା।
ଚକ୍ର ତୀର୍ଥରେ ଦର୍ଶନ କଲେ ଚନ୍ଦ୍ରଭାଗାରେ।
ହଁ।
ହଁ,
ସେଇଠି ଉତ୍ତରପ୍ରଦେଶକୁ ଯାଇ ବାରାଣସୀରେ ପ୍ରବେଶ ହୋଇ ସେଇଠି କେବଳ ମାତ୍ର
ହଁ। ବାରାଣସୀ। ହଁ।
ବାବୁରେ ଗୋଟିଏ ବୃକ୍ଷରୋପଣ କରିଛନ୍ତି।
ଓ। କଣ?
ଯୋଉ ତୁଳସୀ କାଠଟି ଭାସି ଭାସି ଆସୁଥିଲା, ସେଇ ତୁଳସୀ କାଠକୁ ରୋପଣ କରି ରାମଚନ୍ଦ୍ର କଲ୍ୟାଣ କଲେ।
ହଁ। ହଉ। ହଁ।
ଜନପ୍ରଜା କଳିଯୁଗର ମନୁଷ୍ୟ ବିଶ୍ୱାସ କରିବ।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ଆସି ତାଙ୍କ ନାମରେ କେବଳ କୃଷ୍ଣ ତୁଳସୀ ଥିଲା, ତାଙ୍କ ନାମରେ ରାମ ତୁଳସୀ ବୋଲି ହେଉ, ରାମ ତୁଳସୀ ନାମରେ ଗୋଟିଏ ତୁଳସୀ ବୃକ୍ଷରୋପଣ କଲେ।
ହଁ। ହେଉ।
କଲେ।
କରିଥିଲେ।
ସେ ଘାଟର ନାମଟି ଦେଲେ ଆରେ ରାମ ଘାଟ ବୋଲି କରିରେ ତାହାଙ୍କର ନାମ।
କଣ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ରାମ ଘାଟ ବୋଲି କରି, ରାମ ଘାଟ ବୋଲି କରି ରହିଛି ପ୍ରମାଣରେ, ରହିଛି ପ୍ରମାଣ।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆରେ ସକଳ ତୀର୍ଥରେ ପୁଣି, ସକଳ ତୀର୍ଥରେ ପୁଣି ବ୍ରାହ୍ମଣ ଦେବତା ପୂଜା କରିବାକୁ ରାମ, ପୂଜା କରିବାକୁ ରାମ ବର ଦେଲେ ଏକାରେ, ବର ଦେଲେ ଏକା।
ଆଚ୍ଛା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଏଇଠି ବ୍ରାହ୍ମଣ ମାନଙ୍କୁ ପ୍ରଭୁ ରାମଚନ୍ଦ୍ର ଗୟା ତୀର୍ଥରେ ଦେଇଥିଲେ କେବଳ ମାତ୍ର ଶିକ୍ଷା ଆଉ ଦୀକ୍ଷା।
ହଁ। ଓହୋ ହୋ।
କହିଥିଲେ ଯୋଉ ବ୍ରାହ୍ମଣ ଯଦ୍ୟପି ଅଳ୍ପକରେ ସନ୍ତୁଷ୍ଟ ହେବ, ଦେବତା ରୂପରେ ପୂଜା ପାଇବ।
ହଁ। ପାଇବ।
ଯୋଉ ବ୍ରାହ୍ମଣ ବହୁଦାନ ପାଇଲା ପରେ ଯଦ୍ୟପି ସନ୍ତୁଷ୍ଟ ହେବ ନାହିଁ, ସେ କଳିଯୁଗରେ ସନ୍ତୁଷ୍ଟ ହେଇପାରିବ ନାହିଁ କି ପୂଜା ପାଇପାରିବ ନାହିଁ।
ନାହିଁ, କଣ? ନାହିଁ।
ନାହିଁ।
ତେଣୁ ଏ ପ୍ରତ୍ୟେକ ତୀର୍ଥରେ ବ୍ରାହ୍ମଣ ଦେବତା ବୋଲି ଛଅଟି ତୀର୍ଥ କେବଳ ମାତ୍ର ହସ୍ତରେ ବାସ କରି ପ୍ରଭୁ ରାମଚନ୍ଦ୍ର କଲ୍ୟାଣ କରିଛନ୍ତି।
ଓ। ହଁ। ହଁ। ଆଚ୍ଛା ଆଚ୍ଛା।
ଛଅଟି ତୀର୍ଥ ବ୍ରାହ୍ମଣ ମାନଙ୍କର ଗୋଟିଏ ହସ୍ତରେ ଦେଇଛନ୍ତି।
ହଁ।
ଅଙ୍ଗୁଷ୍ଠି ବହେତ ଗଙ୍ଗା, ତର୍ଜନେ ଯମୁନା ନଦୀ, ମଧ୍ୟେ ଗୋଦାବରୀଶ୍ଚୈବ, ସିନ୍ଧୁଶ୍ଚୈବ ଅନାମିକା, କନିଷ୍ଠେ ଗୋମତୀ ତୀରେ, କର ମଧ୍ୟେ ତୁ ସାଗରାଃ, ଷଡ଼ ତୀର୍ଥଂ ଏତଂ ବ୍ରାହ୍ମଣ ଡାହାଣ ହସ୍ତେ ତୀର୍ଥଃ।
ହଁ। ଆଚ୍ଛା। ଓହୋ। ଓହୋ।
କହିଲେ ଗୋଟେ ବ୍ରାହ୍ମଣଙ୍କର ହସ୍ତରେ 6ଟି ତୀର୍ଥ ବାସ କରିଛି।
କରିଛି।
ତେଣୁ ପ୍ରତ୍ୟେକ ତୀର୍ଥରେ ବ୍ରାହ୍ମଣ ମାନଙ୍କର ଗୋଟିଏ ହସ୍ତରେ ପବିତ୍ରତା ଥାଏ, ଗୋଟିଏ ହସ୍ତରେ କଲ୍ୟାଣ କରିବେ।
ଆଜ୍ଞା।
ବା କେତେବେଳେ ହେଲେ ମଧ୍ୟ କମ ଦକ୍ଷିଣରେ ଶାନ୍ତି ହେଲେ ଦେବତା ରୂପରେ ପୂଜା ପାଇବେ।
ପାଇବେ।
ବା ବହୁ ଆଶା ଲୁବ୍ଧରେ ପଡ଼ିଲେ ବ୍ରାହ୍ମଣ ମାନେ କଳି ଯୁଗରେ ପୂଜା ପାଇପାରିବେ ତେଣୁ ବ୍ରାହ୍ମଣ ଦେବତା ବୋଲି ଭଗବାନ ରାମଚନ୍ଦ୍ର କଲ୍ୟାଣ କରିଛନ୍ତି।
ନାହିଁ। କରିଛନ୍ତି।
ଆରେ ବ୍ରାହ୍ମଣ ମାନଙ୍କୁ ଏ ଶିକ୍ଷା ଦେଇଥିଲେ। ଆରେ ଅଳିଆ ତୁ ପଚାରିଥିଲୁ ବ୍ରାହ୍ମଣ ମାନଙ୍କୁ ସେ କଣ କହିଥିଲେ?
ମାମୁଁ, କଣ କହିଥିଲେ?
ବ୍ରାହ୍ମଣ ମାନଙ୍କୁ ଏ ଶିକ୍ଷା ଦେଇଥିଲେ। ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା।
ଆଚ୍ଛା।
ଆରେ ଯେତେ ଦେଲେ ମଧ୍ୟ ଯଦି ବ୍ରାହ୍ମଣ ସନ୍ତୁଷ୍ଟ ହେବନି, ତାହେଲେ ତା ପାଇଁ ବୋଲି ଦଣ୍ଡ। କମ ଜ୍ଞାନ ଅର୍ଜନ କରିଥିବ, କମ ଦାନରେ ଯୋଉ ବ୍ରାହ୍ମଣ ସନ୍ତୁଷ୍ଟ ହେବେ, ତାର ତୀର୍ଥଗାମୀ ହସ୍ତରେ ପବିତ୍ରତା ଜନପ୍ରଜା ହେବେ, ଦେବତା ରୂପରେ ମଧ୍ୟ ପୂଜା ପାଇପାରିବେ ବୋଲି ଆଜି ପ୍ରଭୁ ରାମଚନ୍ଦ୍ର ବର ଦେଇଛନ୍ତି। ସରିଲା କିରେ?
ମାମୁଁ, ଏତେ କଥା କହୁଛ ଯେ ପ୍ରଭୁ ରାମଚନ୍ଦ୍ରଙ୍କୁ ଧନୁ ତୃଣ କିଏ ଦେଇଥିଲେ? ଧନୁ ତୀର କିଏ ଦେଇଥିଲେ?
ଶୁଣିଯା। ଆରେ ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବି କି? ଭାବରୁ ଭାବ ପାଇଛି, ଆରେ ଭୁଲାଇଲେ ଭୁଲିବି କି? ଭାବରୁ ଭାବ ପାଇଛି।
ଭୁଲାଇଲେ ଭୁଲିବ କି, ଭାବରୁ ଭାବ ପାଇଛି। ଭୁଲାଇଲେ ଭୁଲିବ କି, ଭାବରୁ ଭାବ ପାଇଛି।
ସେହି ପ୍ରଭୁ ରାମ ପାଦେ, ସେହି ପ୍ରଭୁ ରାମ ପାଦେ ଆଶ୍ରିତ ମୁଁ ନେଇଅଛି। ଭୁଲାଇଲେ ଭୁଲିବି କି, ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବି କି?
ଭୁଲାଇଲେ ଭୁଲିବ କି, ଭାବରୁ ଭାବ ପାଇଛି। ଭୁଲାଇଲେ ଭୁଲିବ କି, ଭାବରୁ ଭାବ ପାଇଛି।
ତୁ ଯେତେ ପ୍ରକାର କହିଲେ ମଧ୍ୟ ସେ ପରମାତ୍ମା ପୁରୁଷ ଆମକୁ ଆଶୀର୍ବାଦ ଦେଇଛନ୍ତି। ଜନପ୍ରଜା ମାନଙ୍କ ପାଖରେ ମଧ୍ୟ ଆଜି ପ୍ରାର୍ଥନା ଲାଇଫରେ ମଧ୍ୟ ସମସ୍ତିକି ପଦେ ପଦେ କହିବି। ତୋର ବିଷୟବସ୍ତୁ ମଧ୍ୟ ସମୟ ଡାକ ଦେଇଦେଲା, ସମୟକୁ ଅବସର ଦେବା।
ଦେବା।
ଆଗାମୀ ସମୟରେ କଥା ମଧ୍ୟ ଆଲୋଚନା ରାମଚନ୍ଦ୍ରକୁ ଧନୁ ତୃଣ କିଏ ସେ ଦେଲା?
ଆଜ୍ଞା। କରିବା। କିଏ ସେ ଦେଲା?
ଏଇଠି ସେଇ ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପୁରୁଷ ସମସ୍ତଙ୍କର ମଙ୍ଗଳ କରନ୍ତୁ।
କରନ୍ତୁ।
ଆଜି କର୍ମକର୍ତ୍ତା ମାନଙ୍କର ମଧ୍ୟ ସହପରିବାରକୁ ସାନ୍ତ୍ୱନା ଦେବେ ବୋଲି ସେଇ ପରମ ବ୍ରହ୍ମକୁ କୋଟି କୋଟି ନିବେଦନ। ବୋଲ ଶ୍ରୀ ପରମାତ୍ମା ପୁରୁଷ ରାମଚନ୍ଦ୍ର କି, ବୋଲ ଶ୍ରୀ ଦଶରଥ ତନୟ କି, ବୋଲ ପ୍ରଭୁ ବଜରଙ୍ଗ ବାଲି କି।
ପ୍ରାର୍ଥନା ଲାଇଫରେ।